ଅନ୍ୟ ଏକ ମାମଲାରେ JE minor irrigation division Brahmapur 10,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଛନ୍ତି। ଏହି ସମ୍ବନ୍ଧରେ ସେ ପୂର୍ବରୁ ତାଙ୍କ ଖଲାସୀ ଶ୍ରୀ ଅଜୟ ପାତ୍ରଙ୍କ ଜରିଆରେ ଫୋନ୍ପେ ମାଧ୍ୟମରେ 14,000 ଟଙ୍କା ଲାଞ୍ଚ ନେଇଛନ୍ତି। କରଞ୍ଜିଆ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଅଭିଯୋଗୀ ଶ୍ରୀ ପ୍ରକାଶ ଚନ୍ଦ୍ର ପଟୁଆରୀ ଜମି ଅଧିଗ୍ରହଣ ବାବଦରେ ତାଙ୍କୁ 51,75,810 ଟଙ୍କା ଦେବା ପାଇଁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ଦୁଇଟି ନାମ ନଥିବା ଚେକ୍ 10 ଲକ୍ଷ ଓ 2 ଲକ୍ଷ ଟଙ୍କା ଲାଞ୍ଚ ଆକାରରେ ଦେବା ପାଇଁ ନେଇଥିଲେ, ଅନ୍ୟ ଉପାୟ ମାଗିଥିଲେ। ଅନ୍ୟ ଉପାୟ ନ ପାଇ ଅଭିଯୋଗକାରୀ ଶ୍ରୀ ପଟୁଆରୀ ତାଙ୍କୁ 10 ଲକ୍ଷ ଟଙ୍କା ଓ 2 ଲକ୍ଷ ଟଙ୍କା ଦୁଇଟି ଚେକ୍ ମାଧ୍ୟମରେ ଦେଇଥିଲେ। ସେହି ଚେକ୍ ଦୁଇଟିକୁ ତହସିଲଦାର ଶ୍ରୀ ଚାର୍ଲସ ନାୟକ ତାଙ୍କ ସହଯୋଗୀ ଅଥର ଅଲି ଜଣେ କଣ୍ଟ୍ରାକ୍ଟରଙ୍କୁ ଦେଇଥିଲେ। ଅଥର ଅଲି ଉକ୍ତ ଦୁଇ ଚେକ୍ର ପେଇ ଜାଗାରେ ତାଙ୍କର ନାମ ଲେଖି କାନାରା ବ୍ୟାଙ୍କ କରଞ୍ଜିଆ ବ୍ରାଞ୍ଚରେ ତାକୁ ଦାଖଲ କରିଥିଲେ। ଉକ୍ତ ଘଟଣାଟିକୁ ଅଭିଯୋଗକାରୀ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ ଜଣାଇଥିଲେ, ଯେଉଁ ଆଧାରରେ Vigilance Cell PS case number 5/2003 under section 7/12 PC Act, PC Amendment Act 2018 ତହସିଲଦାର ଶ୍ରୀ ଚାର୍ଲସ ନାୟକ ଓ ତାଙ୍କ ସହଯୋଗୀ ଅଥର ଅଲିଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା। ଏହି ମାମଲାରେ ତହସିଲଦାର ଶ୍ରୀ ଚାର୍ଲସ ନାୟକଙ୍କୁ ଗିରଫ କରି ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସ ବାରିପଦାଙ୍କ ସମ୍ମୁଖରେ ପ୍ରଡ୍ୟୁସ୍ କରାଯିବ। ଅଥର ଅଲି ଯେ ଏବେ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ଗିରଫ କରାଯିବା ପାଇଁ ଭିଜିଲାନ୍ସ ପକ୍ଷରୁ ଚେଷ୍ଟା ଜାରି ରହିଛି।
ସାର୍, ଡିଜିଟାଲ ପେମେଣ୍ଟ ଯୋଉ କ୍ୟାସ୍ ଯୋଉ ଟଙ୍କା ନେଉଥିଲେ, ଏଟା ଲାଞ୍ଚ ବୋଲି ଆଉ କ'ଣ ଏଭିଡେନ୍ସ ମିଳିଛି?
ଲାଞ୍ଚ ତାଙ୍କର ଯେଉଁ ଥିଲା, ଯେଉଁ 51 ଲକ୍ଷ ପାଇବା କଥା, ସେଇଟା ସେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇଥିଲେ ଟୋଟାଲ ଆମାଉଣ୍ଟଟାକୁ। ଏ ଅଥର ଅଲି ଯେତେବେଳେ ସେ ଚେକ୍କୁ ପ୍ରେଜେଣ୍ଟ କରିଛନ୍ତି, ସେ ଅଭିଯୋଗକାରୀ ମନା କରିବାରୁ, ମୁଁ ଏମିତି ଲୋକକୁ ଚେକ୍ ଦେଇନାହିଁ କହିବାରୁ, ସେ ସେଟାକୁ ବାକି ଯେଉଁ ତାଙ୍କର ପେମେଣ୍ଟଟା ଥିଲା, ସେ ପେମେଣ୍ଟକୁ ଅଟକେଇ ଦେଇଛନ୍ତି। ସେ ତ
ସାର୍, ଫୋନ୍ପେରେ ଯୋଉ ଟଙ୍କା ନେଉଥିଲେ ସେଇଟା କେମିତି ପ୍ରମାଣ ହେଇପାରୁଛି?
ନାଇଁ, ଫୋନ୍ ପେଟା ଅଲଗା କେସ୍। ଏଇ କେସ୍ରେ
ସାର୍, ଏ ଯୋଉ ବର୍ତ୍ତମାନ ଏଇଟା କ'ଣ ନୂଆ ଟ୍ରେଣ୍ଡ ହେଇଛି କି ୟୁପିଆଇ ପେମେଣ୍ଟ, ବିଭିନ୍ନ ଡିଜିଟାଲ ପେମେଣ୍ଟରେ ନେଉଛନ୍ତି
ଡିଜିଟାଲ ପେମେଣ୍ଟ ସାର୍।
ହଁ, ଏବେ ଏଇ ପ୍ରକାରର ସେମାନେ ମୋଡସ୍ ଅପରେଣ୍ଡି ଆଡପ୍ଟ କରୁଛନ୍ତି।
କ୍ୟାସ୍ ବଦଳରେ?
ବହୁତ ସରକାରୀ କର୍ମଚାରୀ ଏହି ପ୍ରକାର ମୋଡସ୍ ଅପରେଣ୍ଡି କରି ଲାଞ୍ଚ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି।
ସାର୍, ଯୋଉ ଆଡଭାଇଜରୀ ଜାରି କରାହେଇଛି, କ'ଣ ଏକ୍ଜାକ୍ଟଲି ସେଥିରେ ଆପଣମାନେ ଆଡଭାଇସ୍ କରୁଛନ୍ତି ଲୋକମାନଙ୍କୁ ବା ଯୋଉ ଇଏ ମାନଙ୍କୁ ଯେ?
ନାଇଁ, ଲୋକମାନଙ୍କୁ ଯେଉଁମାନେ ଏଇ ପ୍ରକାର ମୋଡସ୍ ଅପରେଣ୍ଡି ଆଡପ୍ଟ କରୁଛନ୍ତି, ଆମେ କହୁଛୁ କି ତୁମେ ଆସ ଭିଜିଲାନ୍ସ ପାଖରେ ଏବଂ ତୁମେ ମାମଲା ରୁଜୁ କର କି ଅଭିଯୋଗ କର। ସେ ଅଭିଯୋଗ କଲେ ଆମେ ସେଇ ବାବଦରେ କିଛି ଅନୁସନ୍ଧାନ କରିପାରିବୁ।
ସାର୍, ଗୋଟେ ନୂଆ ଚ୍ୟାଲେଞ୍ଜ ଭିଜିଲାନ୍ସ ସାମ୍ନାରେ ଆସିଛି, ଯୋଉ ଡିଜିଟାଲ ପେମେଣ୍ଟ, କେମିତି ସାର୍ ମୁକାବିଲା ବିଭାଗ କରିବ ସାର୍ ତାର?
ଆପଣ ରେଡ୍ ହ୍ୟାଣ୍ଡେଡ୍ କାହାକୁ ଧରି ପାରିବେନି।
ହଁ।
ନୂଆ ଚ୍ୟାଲେଞ୍ଜ ଗୋଟେ ଡିଜିଟାଲ ପେମେଣ୍ଟରେ ଯୋଉ ନୂଆ ଚ୍ୟାଲେଞ୍ଜ, ଲାଞ୍ଚ ନେଉଛନ୍ତି, ଗୋଟେ ନୂଆ ଚ୍ୟାଲେଞ୍ଜ, କେମିତି ଡିପାର୍ଟମେଣ୍ଟ ତାର ମୁକାବିଲା କରିବେ, ଆପଣ କେମିତି ମୁକାବିଲା କରିବେ?
ରେଡ୍ ହ୍ୟାଣ୍ଡେଡ୍।
ନାଇଁ, ଡିପାର୍ଟମେଣ୍ଟ ତା ପାଇଁ ଆମେ ବହୁତ ପ୍ରିକସନ୍ ନେଉଛୁ ଏବଂ ବହୁତ ପ୍ରକାରର ମେଥଡ଼ ଆଡପ୍ଟ କରୁଛୁ ଯେଉଁ ଏଇଥି ଏଇ ପ୍ରକାର ମାମଲାକୁ ଡିଟେକ୍ଟ କରିବା ପାଇଁ।
ସାର୍, ଯୋଉ ତହସିଲଦାରଙ୍କ କ୍ଷେତ୍ରରେ ପୂର୍ବରୁ ଏମିତି କିଛି ବ୍ଲାଙ୍କ ଚେକ୍ରେ ନେଇଥିଲେ ଜଣାପଡ଼ିଛି କେତେ?
ସେଇଟା ଏବେ ତଦନ୍ତାଧୀନ ଅଛି। ସେଇଟା ଆମେ ଦେଖୁଛୁ ସେ ଅଲଗା ଲୋକଙ୍କଠୁ ଏମିତି ପ୍ରକାରରେ ସେ ଉତ୍କୋଚ ନେଇଛନ୍ତି କି।
ଡି ଆଙ୍ଗେଲ ସାର୍ ତହସିଲଦାରଙ୍କର ଆସିଲେଣି କିଛି?
ସେଟା ଆମର ଚାଲିଛି, ଭେରିଫିକେସନ୍ ଚାଲିଛି। ସେଟା ହେଲେ ସେଟା ଜଣା।
ରିମାଣ୍ଡରେ ଆଣିବେ ସାର୍ ଆଉ?
ସାର୍, ଡିଜିଟାଲ ପେମେଣ୍ଟ ହେଲେ ଆପଣଙ୍କର ରେଡ୍ ହ୍ୟାଣ୍ଡେଡ୍ ଯେମିତି ଧରୁଥିଲେ, ଆଉ ରେଡ୍
ରିମାଣ୍ଡରେ ଆଣିବାର ଅଛି କି ତହସିଲଦାରଙ୍କୁ?
ରିମାଣ୍ଡରେ ଆଣିବେ କି ଆଉ?
ହ୍ୟାଣ୍ଡେଡ୍ ତ ଧରି ପାରିବେନି କାହାକୁ।
ନାଇଁ, ରେଡ୍ ହ୍ୟାଣ୍ଡେଡ୍ କାହିଁକି? ଚେକ୍ ଦେଲା ବେଳେ ଆମେ ଧରିପାରିବୁ।
ସାର୍, ପେମେଣ୍ଟ, ଡିଜିଟାଲ ପେମେଣ୍ଟ ଫୋନ୍ପେରେ।
ସେଟା ଫୋନ୍ ପେରେ ବି ସେଟା ଧରିବୁ ଆମେ, ତାଙ୍କର ଆକାଉଣ୍ଟଟା ଦେଖିବୁ, ସେଦିନ ଯେଉଁଦିନ ସେ ଦେଇଛନ୍ତି ପଇସାଟା, ସେଇ ସବୁ ହିସାବରେ ଧରିବୁ। ସେହିପରି ସେଇ ଓଏଜି ଓପିଟିସିଏଲ୍ର ଗୋଟେ ଅଭିଯୋଗ ଗ୍ରିଭାନ୍ସ ପିଟିସନକୁ ପ୍ରୋସେସ୍ କରିବା ପାଇଁ ସେ ଜଣ ଅଭିଯୋଗକାରୀଙ୍କ ଠାରୁ 10,000 ଟଙ୍କା ଉତ୍କୋଚ ନେଉଥିଲେ। ସେ ଏଇ ଉତ୍କୋଚଟି ତାଙ୍କର ସହଯୋଗୀ ଶୈଳଜା ମୁଦୁଲିଙ୍କ ଜରିଆରେ ଫୋନ୍ ପେରେ ସେ ଏଇ ଉତ୍କୋଚଟା ନେଇଥିଲେ, ଯେଉଁଥିରେ କି ତାଙ୍କୁ ଧରାଯାଇ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ କେସ୍ ରୁଜୁ କରିଛି।
M Radhakrishna, SP Vigilance Cell, Cuttack Division press meet କରୁଥିଲେ ଏବଂ ଆପଣମାନେ ଶୁଣିପାରୁଥିଲେ ଯେ ଯେଉଁ ସରକାରୀ ଅଧିକାରୀମାନେ ଲାଞ୍ଚ କାରବାରରେ ସମ୍ପୃକ୍ତ ରହିଥିଲେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏବେ ଯେଉଁ ଡିଜିଟାଲ ମୋଡରେ ଟ୍ରାଞ୍ଜାକ୍ସନ୍ ହେଉଛି ବା ଲାଞ୍ଚ କାରବାର ହେଉଛି ତାକୁ କେମିତି ଅଟକାଯିବ ତାକୁ ନେଇ ଭିଜିଲାନ୍ସ ତତ୍ପର ଥିବା କହିଛନ୍ତି।
SP M Radhakrishna, Cuttack division.